କେବଳ ସଂସାର ପାଇଁ, ମୋ ସଂସାର, ମୋ ଘର, ମୋର ଶରୀର ହେଇକି ଆମେ ମରୁଛେ। ତେଣୁ ଜୀବ, ଥରେ ମାତ୍ର ତୁ ସଂସାରକୁ ପରୀକ୍ଷା କରେ, ଅନୁଭବ କରେ ତତେ କେତେ ଭଲ ପାଉଛନ୍ତି। ଥରେ ଜଣେ ସାଧୁ ସୁନ୍ଦର ପ୍ରବଚନ ଦେଉଥିଲେ, ଭକ୍ତ ଆସିଥାଏ, ଦର୍ଶନ କରେ, ପ୍ରବଚନ ସରିବା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରେ। ଦିନକର କଥା, କିରେ ବାବା, ତୁ ପ୍ରତିଦିନ ଆସୁଛୁ, ପ୍ରବଚନ ଶୁଣୁଛୁ, ପୁଣି ପଳଉଛୁ କାହିଁକି? ନା ଆଜ୍ଞା, ଘରେ କ'ଣ କରିବି, ମୁଁ ନଗଲେ ମୋ ସ୍ତ୍ରୀ ଖାଇବନି, ମୋ ପିଲାଟା କାନ୍ଦୁଥିବ ସିଏ ବି ଖାଇବନି, ବାପା ବୟସ୍କ ହେଲେଣି ସିଏ ବି ଖାଇବେନି, ମୁଁ ନଗଲେ ମାନେ କେହି ଖାଆନ୍ତିନି। ନା ନାଇଁରେ, ଏଇଟା ମିଛ କଥା। ହଉ ବାପା, ଆଚ୍ଛା ଏଇଟା ସତ ନା ମିଛ? ନା ମୁଁ ତ ଆଖି ଆଗରେ ଦେଖୁଛି, ଆଉ ମିଛ କ'ଣ? ମୁଁ ନଗଲେ କେହି ଖାଇବେନି। ଭଗବାନ ଇଏ ବାବାଜୀ କହିଲେ, ହଉ ବାପା, ମୁଁ କହୁଛି ତୁ ଯା, ମୁଁ ଆଜି ଏ ଜଳ ଟିକେ ଦଉଛି ପିଇ, ତୁ ଗଲା ମାତ୍ରକେ ତୋର ଚେତା ଶୂନ୍ୟ ହେଇକି ତୁ ଖସି ପଡ଼ିବୁ, ତୋର କିନ୍ତୁ ଜ୍ଞାନ ରହିବ, ଦେଖିବା ତତେ କେତେ ଜଣ ଭଲ ପାଉଛନ୍ତି। ଘରକୁ ଯାଇଛି, ବାପା ମା ସ୍ତ୍ରୀ ପୁଅ ସବୁ ଅଛନ୍ତି, ଖସି ପଡ଼ିଲା ଚେତା ଶୂନ୍ୟ ହେଇକି। ସମସ୍ତେ ଆସିକି ଆହା ମୋ ସ୍ୱାମୀ ବୋଲି କାନ୍ଦୁଛି, କିଏ ମୋ ବାପା ବୋଲି କାନ୍ଦୁଛି, କିଏ ମୋ ପୁଅ ବୋଲି କାନ୍ଦୁଛି, ଇତ୍ୟାଦି ଇତ୍ୟାଦି, ସମସ୍ତେ ଗୋଟେ କ୍ରନ୍ଦନ ରୋଳ ସୃଷ୍ଟି ହେଲା ଏଠି। ଯେତେବେଳେ ଆମର ଗୋଟେ ଭଲ ଗୁଣ କ'ଣ କି ଆମେ କାହାର କିଛି ଉପକାର କରିପାରିବାନି, ଯଦି କିଏ ଟିକିଏ କାନ୍ଦୁଛି, କାହିଁକି କାନ୍ଦୁଛୁ ଲୋ କହିଲା ଆସିକି ଆଉ ଥରେ ଭୋଗିରି ସେ କାନ୍ଦିବ। ଦେଖୁଛୁ ନା ନାଇଁ, ସ୍ତ୍ରୀ ଲୋକ ଯୋଉଠି କାନ୍ଦୁଥିବେ ଆଉ ଜଣେ ଆରେ ତା କାନ୍ଦ କେମିତି ନିବାରଣ କରିବା ଇଏ ନାହିଁ, ହ୍ୟାଲୋ ମା କାହିଁକି କାନ୍ଦୁଛି ସେ କହିଲେ ଆହୁରି ବେଶୀ ଜୋରରେ କାନ୍ଦିବ। ତେଣୁ ଏଇଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ବାବାଜୀ ଯାଇକି ପହଞ୍ଚିଲା, କ'ଣ ହେଇଛି? ନା କୁଆଡ଼େ କ'ଣ କହିବୁ ଆମେ, ଆପଣଙ୍କ ପାଖକୁ ଶୁଣି ତ ସବୁଦିନ ଯାଏ, ଆଜି ଆସିକିରି ଏମିତି ପଡ଼ିଯାଇଛି, ତାର ଚେତା ନାହିଁ। ବାବାଜୀ କହିଲେ, ଆରେ ବାପା, ତମେ ତାକୁ ଭଲ ପାଅ ତ? ନା ହଁ, ଆମେ ଭଲ ପାଉ ପ୍ରାଣର ସହିତ, ସେଇଥିପାଇଁ ସେ ପଳେଇ ଆସିଲା। ବାପାକୁ ପଚାରିଲେ, ଆଚ୍ଛା ତମେ ବାପା, ତମର ସେ ପୁଅ, ତମର ଆତ୍ମା ସଦୃଶ, ତମେ ଯଦି ଦେହ ତ୍ୟାଗ କରିବ ତମ ପୁଅ ବଞ୍ଚିବ, ତମେ ରାଜି ତ? ବୁଢ଼ା କହିଲା, ମୁଁ କେମିତି ଦେହ ତ୍ୟାଗ କରିବି, ବୁଢ଼ୀଟା କେମିତି ଚଳିବ? ବୁଢ଼ୀକି ଯେତେବେଳେ ପଚାରିଲା, ତମେ ତ ପୁଅ, ତମ ଅନ୍ତରୁ ତମେ ଜନ୍ମ କରିଛ, ତମର ସ୍ତନ୍ୟରୁ କ୍ଷୀର ଦେଇକି ବଞ୍ଚେଇଛ, ପୁଅ ସ୍ନେହ ସହିତ ସ୍ନେହ ଆଉ ନାହିଁ କାହାର, ତମେ ଦେହ ତ୍ୟାଗ କର ସେ ବଞ୍ଚିବ। ନା ନାଇଁ, ବୁଢ଼ା ଅଛନ୍ତି, ମୁଁ କେମିତି, ମୁଁ ମରିଗଲେ ସେ ଚଳିବେ କେମିତିଆ, ନହେଲେ ମୁଁ ମରିଯାଆନ୍ତି। ତାପରେ ସ୍ତ୍ରୀକି ପଚରାଗଲା, ତୋର ତ ସିଏ ହେଉଛନ୍ତି ଅର୍ଦ୍ଧାଙ୍ଗ ପରମେଶ୍ୱର, ତୁ ଦେହ ତ୍ୟାଗ କଲେ ସେ ବଞ୍ଚିଯିବେ। ନା ମୁଁ ଯଦି ଦେହ ତ୍ୟାଗ କରିବି ପିଲା କେମିତି ବଞ୍ଚିବ? ଛୋଟ ପିଲା, ତାକୁ କିଛି ପଚରାଗଲାନି। ଇଏ ସବୁ ଶୁଣୁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି। ସେଠୁ ଆଉ ଟିକେ ମନ୍ତ୍ର ଜଳ ଫୋପାଡ଼ି ଦେଲେ, ତାପରେ ଉଠିଲା ପୁଅ। ନା ବାପା, ଶୁଣିଲ ତ କେମିତି ସଂସାର ତମର ବୋଲିକିରି। ଆଉ ସେ କା ମୁହଁକୁ ନ ଚାହିଁକି ବାବାଜୀଙ୍କ ପଛରେ ଚାଲିଲା। ଇଏ ଆସେ ଆସେ ଆମ ଘରକୁ ପଳେଇବା ଆସେ, କୁଆଡ଼େ ଯାଉଛୁ ବାବାଜୀଙ୍କ ପଛରେ? ନା ନାଇଁ ନାଇଁ, ମୁଁ ଯେତିକି ଗଲି ସ୍କୁଲକୁ ସେତିକି ପାଠ ପଢ଼ିଛି, ଆଉ ମୋର ପାଠ ପଢ଼ିବା ଦରକାର ନାହିଁ ବୋଲି। ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସଂସାର।
ଜୟ।